ଦେଖନ୍ତୁ, ଆମ ପୋଡ଼ ପିଠା ରେଡ଼ି ହେଇଗଲା।
ଏଇ ଦେଖନ୍ତୁ।
ବଢ଼ିଆ ସେ ପୋଡ଼ି ଯାଇଛି ପୋଡ଼ ପିଠା।
ତାକୁ
ହାଇ ଏଭ୍ରିୱାନ୍, ଆଉ ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ସମସ୍ତଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍ ବହୁତ ବହୁତ welcome. ତ ଆଜି ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଦିନ। ଏବେ ନୁଡ଼ଲ୍ସ ବନେଇକି ଆସିଲି ମୁଁ ଜଷ୍ଟ। ନୁଡ଼ଲ୍ସ, ଛୁଆମାନଙ୍କ ପାଇଁ ନୁଡ଼ଲ୍ସ ବନେଇଲି। ଆଉ ସମସ୍ତେ ମାଛ ଭଜା ଖାଇବେ। ମାଛ ଭଜାକୁ ତିନି ପ୍ରକାର ମାଛ, ପୋହଳା ମାଛ, ଚୁନା ମାଛ ଆଉ ବଡ଼ ମାଛ ଅଣା ହେଇଛି। ତ ସମସ୍ତେ ମାଛ ଭଜା ଖାଇବେ। ତ ଚାଲ ଦେଖିବା, ମାଛ ଭଜା ଭାଜିବି ମୁଁ ଆଜି। ଲିପିର ଟିକେ ଦେହ ଭଲ ନାହିଁ, ତ ସେଥିଲାଗି ସେ ଭାଜିବନି, ସେ କିଛି କରିବନି। ତ ମୁଁ ମାଛ ଭାଜି ସାରିଲିଣି, ମାଛ ଭାଜୁଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସବୁ କ'ଣ କ'ଣ ନାହିଁ, ଆଉ ଚାଲନ୍ତୁ ଦେଖିବା ଶାଶୁ ଘରେ। ତ ଚାଲନ୍ତୁ ରୋଷେଇ ଯିବା, ରୋଷେଇ ଘରକୁ। ରୋଷେଇ ଘର ଷ୍ଟାର୍ଟ କରିବା ଦିନ। ଛୋଟ ମାଛ, ପୋହଳା ମାଛ, ଏପଟେ ବଡ଼ ମାଛ ବଣା ହେଇଛି, ରୋହି ଗୁଡ଼ା। ଦେଖନ୍ତୁ, ଏପଟେ ବଡ଼ ମାଛ, ଏପଟେ ମାଛ ଭଜା ସରିଲାଣି, ଆଉ ଏପଟେ ଚାଲିଛି ରେଡ଼ି। ତ ଦେଖନ୍ତୁ, ମାଛ ଭଜା ଚାଲିଛି ଆମର ଏପଟେ। ଆଜି ଶୁକ୍ରବାର।
ଆସନ୍ତୁ, କିଏ ମାଛ ଖାଇବ?
ପଖାଳ, ପଖାଳ, ପଖାଳ ଭାତ।
ତିନି ପ୍ରକାର ମାଛ ଆଜି।
ପୋହଳା ମାଛ, ଚୁନା ମାଛ ଆଉ ରୋହି ମାଛ। ଆଜି ପରେ ଝୋଳ ହବ। ମୁଁ ତ ପଳେଇ କରିବେ।
ଏଇଟା ରୋହି ମାଛ ନା? ରୋହି ମାଛ ଝୋଳ କରାହବ ଆଜି। ଶାଶୁ ମା ଆମର ଆଜି ଝୋଳ କରିବେ। ଟେଷ୍ଟି ପୁରା ବେସର ବାଲା ନା, ବେସର ଆମ୍ବୁଲ ଦେଇକି ଝୋଳ କରିବେ।
ବେସର ଆମ୍ବୁଲ ପକେଇକି।
ଆସିଲା ଦିନଠୁ ବିଲକୁଲ ବି ନନଭେଜ ଖିଆ ହେଇନଥିଲା, ମାନେ ଏକା ସହିତ। ତ ଆଜି କରାହଉଛି। ଚାଲନ୍ତୁ ଦେଖନ୍ତୁ କ'ଣ।
ଦେଖନ୍ତୁ, ଆଉ ମାଛ ଭଜା କେତେ ବଢ଼ିଆ ଦେଖାଯାଉଛି। ପୋହଳା ମାଛ ଆଉ ଚୁନା ମାଛ ରେଡ଼ି ହେଇଗଲା। ତାହେଲେ ପଖାଳ, ସମସ୍ତେ ବସିଲେଣି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ପଖାଳ ଖାଇଦେବା। ତ ଏପଟେ ବଡ଼ ମାଛ ଭାଜୁଥିଲି। ଚାଲିଛି ଆମର। ଯଦି କିଏ ଖାଇବେ, ଜଲ୍ଦି ଆସନ୍ତୁ।
ଆହୁରି ଫ୍ରାଏ
ଫ୍ରାଏ ଚାଲିଛି, ଏପଟେ ଫ୍ରାଏ ଚାଲିଛି, ଏପଟେ ଫ୍ରାଏ ଚାଲିଛି ମାଛ ଭଜା। ନୁଡଲ୍ସ ହେଇଯାଇଛି, ନୁଡଲ୍ସ ହେଇଯାଇଛି।
ଛୁଆମାନେ ସବୁ ନୁଡଲ୍ସ।
ନୁଡ଼ଲ୍ସ ଖାଇବା ପାଇଁ ଆସିଲୁ। ସକାଳେ ନୁଡ଼ଲ୍ସ ବନେଇଥିଲୁ, ଭେଜ୍ ନୁଡ଼ଲ୍ସ। ଭେଜ୍ ନୁଡ଼ଲ୍ସ ଖାଇବା ପାଇଁ ଆସିଛୁ। ଆଉ ଭେଜ୍ ନୁଡ଼ଲ୍ସ ପରେ ମୁଁ ଅଳ୍ପ ଟିକେ ନୁଡ଼ଲ୍ସ ଖାଇଥିଲି, ତାପରେ ପଖାଳ ଟିକେ ଖାଇଥିଲି। ତ ଦେଖନ୍ତୁ, ପଖାଳ ପାଗ, ମାଛ, ଚୁନା ମାଛ ଭଜା। ତ ମୋତେ ତ ଏତେ ନନଭେଜ୍ ଏତେ ଭଲ ଲାଗେନି, ତ ଅଳ୍ପ ଅଳ୍ପ ଆଣିଥିଲି ଜଷ୍ଟ, ଆଉ ରସୁଣ ତା ସାଙ୍ଗରେ। ତ ପଖାଳ ପାଗ କରିକି ଖାଇବା ଚାଲନ୍ତୁ। ପଖାଳ ଖାଇସାରିଲା ପରେ ମା ଆଜି ମାଛ ଝୋଳ ବନେଇବେ, ଦେଖେଇବେ ଆପଣମାନଙ୍କୁ କେମିତି ବନାଉଛନ୍ତି। ତ ଦୁଇ ଯା ଯାକ ଆମେ ଖାଉଛୁ। ସେ ହଜବେଣ୍ଡ ସେପଟ ସାଇଡ଼୍ ବସିଛନ୍ତି। ତ ଚାଲନ୍ତୁ ନୁଡ଼ଲ୍ସ ଏନ୍ଜୟ କରିବା। ନୁଡ଼ଲ୍ସ ଏନ୍ଜୟ କରିସାରିଲା ପରେ ପଖାଳ ଖାଇବା। ତ ସେ ଚିଡ଼ଉଥିଲା କି ଦି ଆଡ଼ୁ କ'ଣ ଖାଉଛ, ନୁଡ଼ଲ୍ସ ଖାଇକି ପୁଣି ପଖାଳ ଖାଉଛ। ତ ଆକ୍ଚୁଆଲି ମୋତେ ପଖାଳ ଖାଇବାକୁ ଇଚ୍ଛା ଥିଲା, ବଟ୍ ନୁଡ଼ଲ୍ସ ବହୁତ ସାରା ହେଇଥିଲା। ତ ସେ କହିଲା ମୁଁ ଏତେ ଖାଇପାରିବିନି, ତ ମୁଁ ମୋତେ ଅଳ୍ପ ଦେଇଥିଲା, ତ ସେଥିଲାଗି। ନହେଲେ ମୋତେ ନୁଡ଼ଲ୍ସ ବିଲକୁଲ ଇଚ୍ଛା ନଥିଲା ଖାଇବା ପାଇଁ। ତ ଚାଲନ୍ତୁ ନୁଡ଼ଲ୍ସ ଖାଇବା, ତାପରେ ପଖାଳ ଏନ୍ଜୟ କରିସାରିଲା ପରେ ମୁଁ ମାଛ ଝୋଳ କରିବା ଟାଇମ୍ରେ ମିଶୁଛି। ଆମର ଫିସ୍ ତରକାରୀ, ସୋରିଷ ତରକାରୀ ଆମର ଦେଇକି ରେଡ଼ି ହେଇଗଲା। ତ ମା ବନେଇଛନ୍ତି, ତ ସେ ଟିକେ ବହୁତ ଭଲ ବନାନ୍ତି ଆଉ ସମସ୍ତେ ବହୁତ ପସନ୍ଦ କରନ୍ତି ତାଙ୍କ ହାତର। ତ ସେ ବନେଇଲା ଟାଇମ୍ରେ ମୁଁ ଦେଖିପାରିଲିନି, ବଟ୍ ଦେଖନ୍ତୁ ସେ ବନେଇଛନ୍ତି, କେତେ ଟେଷ୍ଟି ଦେଖାଯାଉଛି, ମଷ୍ଟାର୍ଡ଼ ପେଷ୍ଟ ଦେଇକି ସୋରିଷ ବଟା। ହାଇ ଏଭ୍ରିୱାନ୍, ଏବେ ଇଭିନିଂ ହେଇଗଲାଣି। ତ ଏବେ ଆମେ ବନଉଛୁ, ମୁଁ ନାହିଁ, ସେ ଲିପି ବନଉଛି ସ୍ପେଶାଲ କ୍ଷୀର ପୋଡ଼ ପିଠା। ଚାଲ ଦେଖିବା କ'ଣ କ'ଣ ସବୁ କ୍ଷୀର ପୋଡ଼ ପିଠା ଦରକାର। ତ ଏପଟେ ଜନ୍ତିବା ପାଇଁ ପାଣି ବସା ହେଇଛି। କହିଦେଉଛି। ତ ଏପଟେ ନଡ଼ିଆ କୋରା କିଛିଟା ଆଉ ନଡ଼ିଆ କଟା କିଛିଟା ରଖିଦେଇଛି। ଏପଟେ କ୍ଷୀର ବାହାର କରିକି ରଖିଦେଇଛି, 1 ଲିଟର କ୍ଷୀର। ଆଉ ଏପଟେ ଚାଉଳ ବାଟିକି ଅଲରେଡ଼ି ରଖାହେଇଛି। ତ ଚାଲନ୍ତୁ, ଚାଉଳକୁ ବଟାଟା ବଢ଼ିଆ ସେ ପାଣି ପାଣି କରିକି ରଖାହେଇଛି ଯେହେତୁ ସେଇଟା। ଆଉ ଦେଖନ୍ତୁ, ଚିନି କିଛିଟା ଆଉ ଗୁଜୁରାତି କିଛିଟା ଛେଚିକି ରଖାହେଇଛି ସେପଟେ, ସ୍ମେଲ୍ ବଢ଼ିଆ ବାସ୍ନା ଆସିବା ପାଇଁ। ତ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏପଟେ କାଜୁ ଭାଜୁଛି ଘିଅ ଦେଇକି କିଛିଟା କାଜୁ। ସେ କାଜୁ ଭଜାରେ ମୁଁ କ୍ଷୀର ଦେଇଦେବି। ଯେଉଁ 1 ଲିଟର କ୍ଷୀର ରଖିଥିଲୁ, ସେ କ୍ଷୀର ଆଡ଼୍ କରିଦେବି। ମୁଁ କ୍ଷୀର ଦେଇକି ଦେଖୁଥିଲି, ଟେଷ୍ଟ କରୁଥିଲି କି କ୍ଷୀର କଡ଼େଇ ଛିଣ୍ଡି ଯାଉଛି କି କ'ଣ। କ'ଣ ପାଇଁ ନା ଯେହେତୁ କଡ଼େଇରେ ଆମର ରୋଷେଇ ହେଇଥିଲା, ତ ସେଥିଲାଗି କ୍ଷୀର ଟେଷ୍ଟ କରୁଥିଲି କି କ୍ଷୀର ଛିଣ୍ଡୁଛି କି କ'ଣ। ତ ତାପରେ ବାକି ଯେତିକ କ୍ଷୀର ଅଛି, ସେସବୁ ଗୁଡ଼ା ଆଡ଼୍ କରିଦେବା।
ତ ଦେଖନ୍ତୁ, ବାକି ଯେଉଁ କ୍ଷୀର ଥିଲା ସବୁ ଟୋଟାଲ୍ କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିସାରିଲା ପରେ କ୍ଷୀରକୁ ବଢ଼ିଆ ସେ ଫୁଟେଇବା। କ୍ଷୀର ବଢ଼ିଆ ସେ ଫୁଟିବ। ତାପରେ ଦେଖନ୍ତୁ, ନଡ଼ିଆ, କରା ନଡ଼ିଆ ଆଉ କିଛିଟା ଯେଉଁ କଟା ନଡ଼ିଆ, ସେଗୁଡ଼ା ସବୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ମାନେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ମାନେ କ୍ଷୀର ସହିତ ସେ ଫୁଟିବ, ବଢ଼ିଆ ସେ ବଏଲ୍ ଆସିବ। କ୍ଷୀର ବଏଲ୍ ଆସି ସାରିଲା ପରେ ବାକି ପ୍ରୋସେସ୍ ଯିବା। ତ ଦେଖନ୍ତୁ, ଏବେ ଚିନି ଯେଉଁ ରଖିଥିଲେ, ଚିନି ବି ସେଥିରେ ଆଡ଼୍ କରିଦେବା। ତ କ୍ଷୀର, ଚିନି, ନଡ଼ିଆ ସବୁ ଏକାଠି ବଢ଼ିଆ ସେ ମିଶାଇଦେବା ତାକୁ। ତାପରେ ଦେଖନ୍ତୁ, ବଏଲ୍ ଅଲରେଡ଼ି ହେଇଗଲାଣି। ତ ଯେଉଁ ବଟା ରଖିଥିବା ନା, ଯେଉଁ ଚାଉଳ ବଟାଟା, ଖାଲି ଚାଉଳର ବଟାଟା, ସେଇଟାକୁ ବଢ଼ିଆ ସେ ଧୀରେ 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 କରି ତାକୁ ଏବେ ଦେଖନ୍ତୁ, ଗୁଜୁରାତି ମୁଁ ଦେଇଦେଲି। ଯେଉଁ ଗୁଜୁରାତି ରଖିଥିଲି ଛେଚିକିନା, ସେ ଗୁଜୁରାତିଟା ଦେଇଦେବା। ବାସ୍ନା ବଢ଼ିଆ ସେ ଆସିବ। ତ ବହୁତ ଟେଷ୍ଟି, ସତରେ ରିଏଲି ବହୁତ ଟେଷ୍ଟି ବାସ୍ନା ଆସିଥିଲା, ବହୁତ ଟେଷ୍ଟି ବି ଥିଲା ପିଠାଟା। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ କ୍ଷୀର ପୋଡ଼ ପିଠା। ଆଉ ତ ଦେଖନ୍ତୁ, ଏବେ ଏପଟେ ପିଠା ପୋଡ଼ିବା ପାଇଁ ମୁଁ କଦଳୀ ପତ୍ର ଘିଅ ଦେଇକି ସେଥିରେ କଦଳୀ ପତ୍ର ଦେଇଦେବା। କ'ଣ ମାନେ କିଛି ପିଠାଟା ପୋଡ଼ିବ ନା, ସେଥିଲାଗି ବେଶୀ କାଳେ ପୋଡ଼ିଯିବ, ସେଥିଲାଗି ମୁଁ ଘିଅ ଦେଇଦେବା। ଆଉ ଜାଣିଛନ୍ତି, ପୋଡ଼ ପିଠାରେ ତ କଦଳୀ ପତ୍ର ନିଶ୍ଚୟ ୟୁଜ୍ ହୁଏ। ତ ଦେଖନ୍ତୁ, ଏବେ ଆମ କ୍ଷୀର ବଏଲ୍ ହେଇ ଆସିଲାଣି ଅଲରେଡ଼ି। ଯେଉଁ କ୍ଷୀର ବଏଲ୍ ହେଇ ଆସିଲା ପରେ ନା, ସେ ଯେଉଁ ଗ୍ୟାସ୍କୁ ସିମ୍ରେ ରଖିବା ଆଉ ଯେଉଁ ଚାଉଳ ରଖିଥିବା ନା, ସେ ଚାଉଳ ବଟାଟା ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ସେଥିରେ ଢାଳିବା। ବେଶୀ ଏକାଥରେ ଢାଳିଦେଲେ କ'ଣ ହେବ ନା, ସେଇଟା ସବୁ ମାନେ ଟାଇଟ୍ ହେଇଯିବ ସବୁ। ସେଥିଲାଗି ସ୍ମୁଥ୍ ପେଷ୍ଟ ହେବନି, ଯେଉଁଟାକି ଆମେ ଯଦି ଏକାବେଳେ ଢାଳିଦେବା, ତାକୁ ଭଲସେ ସ୍ମୁଥ୍ ପେଷ୍ଟ ହେବନି, ଯେଉଁଟାକି ଭଲ ଲାଗିବନି, ପିଠା ବି ଖାଇବା ପାଇଁ ଟେଷ୍ଟ ଆସିବନି, ସଫ୍ଟ ରହିବନି। ତ ସେଥିଲାଗି ଅଳ୍ପ ଅଳ୍ପ ଦେଖନ୍ତୁ, ଧୀରେ ଧୀରେ ଅଳ୍ପ ଅଳ୍ପ କି ଲିପି ଢାଳୁଛି। ତ ଏମିତି ଢାଳିକି ସବୁ ଯାକ ଚାଉଳ ସେଥିରେ ଦେଇଦେବା। ତାକୁ ବଢ଼ିଆ ସେ ସ୍ମୁଥ୍ ଜନ୍ତୁଣି ଗୋଟେ ପ୍ରସ୍ତୁତ କରିବା। ଯେମିତି ମଣ୍ଡା ପିଠା ଜନ୍ତା ହୁଏ ନା ପାଣିରେ, ସେଇ ଟାଇପ୍ର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ଧୀରେ ଧୀରେ, କେତେ କେୟାରଫୁଲ୍ ସେ ଢାଳୁଛି, କ'ଣ ମାନେ ଯାତେ ବିଣ୍ଡା ନ ଯାଏ, ନ ହେଇଯାଏ, କ'ଣ ମାନେ ଚାଉଳ ବଟାଟା ନା, ତ ସେଥିଲାଗି ତାକୁ ଟିକେ ନ ଚଲେଇବା କେୟାରଫୁଲି, ତ ସେ ଭଲସେ ହେବନି, ସ୍ମୁଥ୍ ପେଷ୍ଟ ବନିବନି। ତ ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବନିଗଲାଣି ଅଲରେଡ଼ି। ତାକୁ ବଢ଼ିଆ ସେ ଜନ୍ତିବା। ଚାଉଳ ଯେମିତି ମଣ୍ଡା ପିଠା ଜନ୍ତା ଯାଏ ନା, ସେମିତି ଟାଇପ୍ର ଜନ୍ତିବା ବଢ଼ିଆ ସେ, ବଟ୍ କ୍ଷୀରରେ ଏଇଟା ଜନ୍ତା ହେବ। ତ ଦେଖନ୍ତୁ, ଏପଟେ ପିଠା ସିଝିବା ପାଇଁ ମୁଁ ଏପଟେ ଘିଅ କିଛିଟା କଦଳୀ ପତ୍ର ଦେଇକି ତ ତାୱାରେ ଘିଅ ଦେଇଦେଇଛି। ଘିଅ ଉପରେ ସେ ଯେଉଁ ଜନ୍ତୁଣି, ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ଜନ୍ତୁଣି ରେଡ଼ି ହେଇସାରିଲା ପରେ ନା, ସେ ଯେଉଁ ପିଠା ଯେଉଁ ରଖିଥିବା କଡ଼େଇରେ ଆମେ ସେଇ ପ୍ୟାନ୍ରେ ଆମେ ଯେଉଁ ଜନ୍ତୁଣିଟା ଢାଳିଦେବା। ଢାଳି ଦେଇକି ତାକୁ ବଢ଼ିଆ ସେ ସବୁଆଡ଼କୁ ଫେଲେଇଦେବା, ପ୍ରେସ୍ କରିଦେବା ସବୁଆଡ଼େ ଇକ୍ୱାଲ୍, ସେ ସବୁ ବଢ଼ିଆ ସେ ବଏଲ୍ ହେବ। ତ ଦେଖନ୍ତୁ, ଜନ୍ତୁଣିଟା ମୁଁ ସେଥିରେ ଅଲରେଡ଼ି ଦେଇଦେଲିଣି ପତ୍ରରେ। ଗରମ ଥିବା ଅବସ୍ଥାରେ ହିଁ ତାକୁ ବଢ଼ିଆ ସେ ଫେଲେଇ ଦେବେ, ଯେଉଁଟାକି ସେ ବଢ଼ିଆ ସେ ମାନେ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ଚାରିଆଡ଼କୁ ଜନ୍ତୁଣି ଦେଲିଣି ଅଲରେଡ଼ି। ଆଉ ବଢ଼ିଆ ସେ ପ୍ରେସ୍ କରି ଜନ୍ତି ଦେବା ତାକୁ, ମାନେ ସରି, ଫେଲେଇ ଦେବା ସବୁଆଡ଼କୁ, ଯେଉଁଟାକି ଟିକେ ଟିକେ ଘିଅ ହାତ ଦେଇ କରିବ, ମାନେ ଯେହେତୁ ଗରମ ଥାଏ, ବହୁତ ଗରମ ଥାଏ ସେଇଟା। ତ ଟିକେ ଟିକେ ଉପରେ ଘିଅ ସ୍ପ୍ରେଡ଼୍ କରିକି ତାକୁ ବଢ଼ିଆ ସେ ଘିଅ ହାତ ହେଇକି ତାକୁ ବଢ଼ିଆ ସେ ଜନ୍ତୁଣିଟାକୁ ସ୍ପ୍ରେଡ଼୍ କରିଦେବା। ଏବେ ତାକୁ କ'ଣ କରିବା, 30 ମିନିଟ୍ ସିଝିବାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ସେ ପୋଡ଼ିଯିବ। ପୋଡ଼ି ସାରିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ କେମିତି ଆମର ହେଇଛି ପିଠା। ସ୍ପ୍ରେଡ଼୍ କରିସାରିଲା ପରେ ଏମିତି ଗୋଟେ ଘୋଡ଼ଣୀ ଥିବ, ଯେଉଁ ଘୋଡ଼ଣୀ, ତାକୁ ଘୋଡ଼େଇକି ରଖିଦେବା 30 ମିନିଟ୍ସ। 30 ମିନିଟ୍ସ ହେଇସାରିଲା ପରେ ମୁଁ ଦେଖୁଛି ଆପଣଙ୍କୁ କେମିତି ହେଲା। ଆଉ ସତରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଯଦି କେବେ ଟ୍ରାଏ କରିନାହାନ୍ତି, ତ ନିଶ୍ଚୟ ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି, କେତେ ଡିଲିସିୟସ୍ ଦେଖାହେଉଛି। ତ ଗୋଟେ ସାଇଡ଼୍ ତାର ହେଇଗଲା ଅଲରେଡ଼ି, ଆଉ ଗୋଟେ ସାଇଡ଼୍ ଲଉଟେଇ ପକା ହବ।
ପକା ହବ ଲଉଟେଇକି। କଡ଼େଇ ଖରାପ।
ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଅଲରେଡ଼ି ହେଇଯାଇଛି, ଆଉ ନେକ୍ସଟ ସାଇଡ଼୍ ଆମେ ପୋଡ଼ିବାକୁ ବସେଇଦେବା। ଆଉ ପିଠା ସତରେ ବହୁତ ଟେଷ୍ଟି, ବହୁତ ଡିଲିସିୟସ୍, ମାନେ ବହୁତ ସଫ୍ଟ ହେଇଥିଲା ପିଠାଟା।
ତ ବହୁତ ବଢ଼ିଆ ବି ଦେଖାଯାଉଛି, ତା କଲର୍ ୱାଇଜ୍ ବି ଦେଖିବା ଦେଖନ୍ତୁ, ବହୁତ ପୁରା ପରଫେକ୍ଟ ହେଇଥିଲା ପିଠା। ତ ସେମିତି ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ଟେଷ୍ଟ ସଫ୍ଟ ଲାଗୁଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଆମର ଛୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କହିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।